ନମସ୍କାର। ଆଧାରଶିଳା ରାଷ୍ଟ୍ରୀୟ ପାଠ୍ୟକ୍ରମର ସକ୍ରିୟ ଖେଳ ଆଧାରିତ ଶିଖିବା ଯୋଜନା ଭିଡ଼ିଓ ଶୃଙ୍ଖଳାକୁ ଆପଣମାନଙ୍କୁ ସ୍ୱାଗତ। ଏହି ସପ୍ତାହର ବିଷୟ ବଗିଚା। ପିଲାଙ୍କୁ ବଗିଚାରେ କିମ୍ବା ଫୁଲକୁଣ୍ଡରେ ଗଛ ଲଗାଇବାରେ ସାହାଯ୍ୟ କରନ୍ତୁ। ଗଛ କିପରି ବଢ଼ିଥାଏ, ପାଣି ଦେବା, ଯତ୍ନ ନେବା ବିଷୟରେ ସେମାନଙ୍କୁ ଶିଖାନ୍ତୁ, ଯାହାଫଳରେ ସେମାନଙ୍କୁ ପ୍ରକୃତିର ଯତ୍ନ ନେବାର ଅନୁଭବ ହେବ। ଚାଲନ୍ତୁ ଏହି ସପ୍ତାହରେ ଆମେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ଜାଣିବା। ଚାଲନ୍ତୁ ସୋମବାର ଏବଂ ମଙ୍ଗଳବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସବୁ ପିଲାଙ୍କୁ ନମସ୍କାର କରି ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ପରେ ସେମାନଙ୍କର ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ଏବେ ଗୋଲରେ ଛିଡ଼ା ହୋଇ ଦେଖରେ ଦେଖ ଶିଶୁ ଗୀତଟି କରାନ୍ତୁ। ତାପରେ କେତେ ରଙ୍ଗ ଚିହ୍ନନ୍ତୁ, ଖୋଜନ୍ତୁ ଏବଂ ଅଲଗା କରନ୍ତୁ। ଏହାପରେ ଆଖପାଖର ଜିନିଷ, ଫଳ, ପନିପରିବା, ପଶୁ ଏବଂ ପକ୍ଷୀଗୁଡ଼ିକୁ ଚିହ୍ନିବା ଏବଂ ବର୍ଣ୍ଣନା ଗତିବିଧି କରାନ୍ତୁ। ତାପରେ ଛାପ ଲଗାଇବା, ଫଳ ଏବଂ ପନିପରିବା ଛାପ ଲଗାଇବା ଶିଖାନ୍ତୁ। ଏବେ ଆଖପାଖର ବସ୍ତୁଗୁଡ଼ିକର ଉପଯୋଗ ବୁଝାନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ଏହାପରେ ବାହାରକୁ ଯାଇ ଷ୍ଟାଚୁ ଖେଳ ଖେଳନ୍ତୁ। ତାପରେ ସବୁ ପିଲାମାନଙ୍କୁ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି ବିଷୟରେ ପଚାରନ୍ତୁ। ମଙ୍ଗଳବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ। ଘରେ ମଜାଳିଆ ଖେଳ। ନାଲି, ନୀଳ ଏବଂ ହଳଦିଆ ରଙ୍ଗ ନିଅନ୍ତୁ। ଏହି ରଙ୍ଗ ଗୁଡ଼ିକରେ କଳା ଏବଂ ଧଳା ରଙ୍ଗ ମିଶାଇ ନୂଆ ରଙ୍ଗ ତିଆରି କରିବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ଚାଲନ୍ତୁ ବୁଧବାର ଏବଂ ଗୁରୁବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସବୁ ପିଲାଙ୍କୁ ତାଳି ଦେଇ ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପରେ ସେମାନଙ୍କର ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ଏବେ ପିଲାମାନଙ୍କୁ ଗୋଲରେ ବସାଇ ବଗ ବିଲୁଆ କାହାଣୀ ଶୁଣାନ୍ତୁ। ତାପରେ ପାଣିରେ କେଉଁ ଜିନିଷ ମିଶିଯାଏ ବୁଝାନ୍ତୁ। ଏହାପରେ ଦିନଯାକ କରିଥିବା ଗତିବିଧି ଉପରେ ଚର୍ଚ୍ଚା କରନ୍ତୁ। ଏବେ କାଗଜରେ ବିଭିନ୍ନ ବସ୍ତୁ ତିଆରି କରିବା ଶିଖାନ୍ତୁ। ତାପରେ ବିଭିନ୍ନ ରଙ୍ଗର ବସ୍ତୁକୁ ଖୋଜନ୍ତୁ ଏବଂ ନାମ କୁହନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ତାପରେ ବାହାରକୁ ଯାଇ ରୁମାଲ ଉଠାଇବା ଖେଳ ଖେଳନ୍ତୁ। ଏବେ ସମସ୍ତ ପିଲାମାନଙ୍କୁ ଗୋଲରେ ବସାନ୍ତୁ। ଆମେ ଆଜି କ'ଣ କ'ଣ କଲୁ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି ବିଷୟରେ ପଚାରନ୍ତୁ। ଗୁରୁବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ। ଘରେ ମଜାଳିଆ ଖେଳ। ପିଲାଙ୍କ ସହ ପ୍ରାକୃତିକ ସ୍ଥାନକୁ ବୁଲିବାକୁ ଯାଆନ୍ତୁ। ଫୁଲ ପତ୍ର ଗୁଡ଼ିକୁ ଏକାଠି କରି ସେଗୁଡ଼ିକୁ ମାଟି ଉପରେ ଦବାଇ ଛାପ ଲଗାନ୍ତୁ। ଚାଲନ୍ତୁ ଶୁକ୍ରବାର ଏବଂ ଶନିବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସବୁ ପିଲାଙ୍କୁ କୁତକୁତ କରି ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ମ୍ୟାଡ଼ାମ କହିବା ପରେ ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ତାପରେ ଉପଲବ୍ଧ ପୋଷ୍ଟର ଦେଖାଇ ପଚାରନ୍ତୁ କ'ଣ କ'ଣ ଦେଖାଯାଉଛି। ଏହାପରେ ପିଲାଙ୍କୁ ବିଭିନ୍ନ ଆକାର ଚିହ୍ନିବା, ଖୋଜିବା ଏବଂ ଅଲଗା କରିବା ପାଇଁ କୁହନ୍ତୁ। ଏବେ ପିଲାମାନଙ୍କୁ ଶରୀରର ଅଙ୍ଗଗୁଡ଼ିକୁ ସଫା ରଖିବା ପାଇଁ ଉପାୟ ବୁଝାନ୍ତୁ। ତାପରେ ମୋର ପରିବାର କିପରି ଦେଖାଯାଏ ଚିକ୍କଣ ମାଟିରେ ତିଆରି କରିବା ପାଇଁ ଉତ୍ସାହିତ କରନ୍ତୁ। ଏବେ ଗୋଷ୍ଠୀ ସହାୟକ ନାମ, ଭୂମିକା ଏବଂ ଉପକରଣ ବିଷୟରେ ବୁଝାନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ତାପରେ ବାହାରକୁ ଯାଇ ଭିତରକୁ ବାହାରକୁ ଖେଳ ଖେଳନ୍ତୁ। ଏବେ ସମସ୍ତ ପିଲାଙ୍କୁ ଏକ ଗୋଲରେ ବସାନ୍ତୁ। ଆମେ ଆଜି କ'ଣ କ'ଣ କଲୁ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି ବିଷୟରେ ପଚାରନ୍ତୁ। ଶନିବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ ଏବଂ ବୟସ ଅନୁସାରେ କାର୍ଯ୍ୟଫର୍ଦ୍ଦଟିକୁ ପିଲାଙ୍କୁ କରାନ୍ତୁ। ଘରେ ମଜାଳିଆ ଖେଳ। ବିଭିନ୍ନ ଜିନିଷ ଗୁଡ଼ିକୁ ପାଣିରେ ପକାଇ କେଉଁ ଜିନିଷ ପାଣିରେ ଭାସେ ଏବଂ କେଉଁ ଜିନିଷ ବୁଡ଼ିଯାଏ ପ୍ରୟୋଗ କରି ଦେଖାନ୍ତୁ। ଆଜି ଆମେ ବଗିଚା ବିଷୟରେ ଜାଣିଲେ। ପିତାମାତାଙ୍କୁ ମଧ୍ୟ ସୂଚନା ଦେଇ ପିଲାମାନଙ୍କୁ ଆଖପାଖକୁ ବୁଲିବାକୁ ନିଅନ୍ତୁ ଏବଂ ପ୍ରକୃତି ବିଷୟରେ କୁହନ୍ତୁ। ପିଲାମାନଙ୍କ ସହିତ କରାଯାଇଥିବା ଗତିବିଧି ଗୁଡ଼ିକର ଅନୁଭୂତି ଆମ ସହିତ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।